ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ thanks କହୁଛି, ଆପଣ ଯେଉଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ସେୟାର କରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍ ଗ୍ରୁପ୍ରେ, ଏମିତି ସେୟାର କରିଥାନ୍ତୁ ଆଉ ଏମିତି ଭଲ ପାଇବା ଲଗେଇକି ରଖିଥାନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ସକାଳର କିଛି ନା କିଛି ଖବର ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମିତ୍ର, ଯିଏକି ଦୁର୍ଘଟଣା ଶିକାର ହେଲା ପରେ ତାଙ୍କର କିମ୍ସରେ ଚାଲିଥିଲା ଚିକିତ୍ସା। ତ ହଜାରେ ଦୁଃଖରେ ଥିଲେ ମଧ୍ୟ ଯାହାଙ୍କର ଅଭିନୟ ସମସ୍ତଙ୍କୁ ହସାଇ ଦେଉଥିଲା, ସେ ଆଜି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇ ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ ଶ୍ରୀ ମିତ୍ର କେଉଁଝରରୁ ସୁଟିଂ କରି କାରରେ କଟକ ଫେରୁଥିଲା ବେଳେ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ଶିକାର ହୋଇଯାଇଥିଲେ। ଏଥିରେ ସେ ଏବଂ କାର୍ ଚାଳକ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ତାଙ୍କ ହାତ ଓ ଗୋଡ଼ ଭାଙ୍ଗି ଯାଇଥିଲା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ପରେ ସେଠାରୁ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ତାଙ୍କର ସେଇଠି ମୃତ୍ୟୁ ଘଟିଥିଲା। ତ ତାଙ୍କ ପାଇଁ ମୁଁ ଆଉଥରେ ଆପଣଙ୍କୁ ଏପିଲ୍ କରିବି ଯେ ଆପଣ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ଭୁଲିବେନି। ତ ସେକେଣ୍ଡ ଖବର ଟିକେ ଖୁସି ଖବର ଆସୁଛି, ଯେଉଁଟାକି ଏ ବର୍ଷ ଘରୋଇ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯେଉଁଟାକି ରିପୋର୍ଟରୁ ପ୍ରକାଶ ପାଇଛି। ଏ ବର୍ଷ ଘରୋଇ କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ଜିନିୟସ୍ କନସଲଟାଣ୍ଟ ପକ୍ଷରୁ କରାଯାଇଥିବା ଏହି ନିଯୁକ୍ତି ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 58% କମ୍ପାନୀ ଚଳିତ ବର୍ଷ ଅଧିକ ନିଯୁକ୍ତି ପ୍ରଦାନ କରିବା ନେଇ ଆଶାବାଦୀ ଅଛନ୍ତି। ତେବେ ସର୍ଭେରେ ଭାଗ ନେଇଥିବା 100% ନିଯୁକ୍ତିଦାତା ନିଯୁକ୍ତିକୁ ନେଇ ବିଶେଷ ଆଶାବାଦୀ ନାହାନ୍ତି। ଇଞ୍ଜିନିୟରିଂ ଗ୍ରାଜୁଏଟ୍, MBA ଆଦି ପ୍ରଫେସନାଲଙ୍କୁ ଅଧିକ ଚାହିଦା ରହିଛି। କିଛି ଦିନ ତଳେ ପ୍ରକାଶିତ ସରକାରୀ ରିପୋର୍ଟରେ ଦେଶର ବେକାରୀ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରାଯାଇଥିଲା। 2018-19ରେ ଦେଶର ବେକାରୀ ହାର 45 ବର୍ଷରେ ସର୍ବାଧିକ 6.8 ପ୍ରତିଶତକୁ ବୃଦ୍ଧି ପାଇଥିଲା। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ସହରାଞ୍ଚଳରେ ମୋଟ ନିଯୁକ୍ତିକ୍ଷମ ଲୋକଙ୍କ ଭିତରୁ 7.8% ଆଉ ଗ୍ରାମାଞ୍ଚଳରେ ନିଯୁକ୍ତିକ୍ଷମ ଲୋକଙ୍କ ମଧ୍ୟରୁ 5.2% ବେକାର ଅଛନ୍ତି। ସେହିପରି ପୁରୁଷ ବେକାରୀ ହାର 6.2% ଥିଲାବେଳେ ମହିଳାଙ୍କ ବେକାରୀ ହାର ରହିଛି 5.7%। ତ ତାପରେ ଆମେ ପାଣିପାଗ ଖବରକୁ ଆଖି ପକାଇବା, ଯେଉଁଟାକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତର ଆଶଙ୍କା, ସତର୍କ ସୂଚନା କଲା ପାଣିପାଗ ବିଭାଗ। ତ କେଉଁ କେଉଁ ଜିଲ୍ଲାକୁ ସତର୍କତା ସୂଚନା କରିଛି ପାଣିପାଗ ବିଭାଗ, ମୁଁ ସେଇ ଜିଲ୍ଲାର ନାଁ ଗୁଡ଼ିକ କେବଳ ଆଉଥରେ କହିଦେଉଛି। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି ଏବଂ ଗଞ୍ଜାମ ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ତ ଏହି ଜିଲ୍ଲାଗୁଡ଼ିକର 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତ ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଉଛି, ଯଦି କାଳିଆ ଯୋଜନା ଟଙ୍କା ଆସିନି ଆପଣଙ୍କର, ତାହେଲେ ଚେକ୍ କରନ୍ତୁ, ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିଥିବ। କାରଣ 2 ଦିନ ଭିତରେ ବହୁତ ଜଣଙ୍କର ମେସେଜ୍ ଆସୁଛି ଯେ କାଳିଆ ଯୋଜନା ଟଙ୍କା ପ୍ରେରଣ କରିଦିଆଯାଇଛି। ତ ଆପଣ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଥରେ ଅପଡ଼େଟ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ବହୁତ ଭଲ ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ମାସ 7 ତାରିଖ ପୂର୍ବରୁ ବିଭାଗୀୟ ରିପୋର୍ଟ ଦେବେ ମନ୍ତ୍ରୀ। ପ୍ରତି ମାସ 7 ତାରିଖ ପୂର୍ବରୁ ମନ୍ତ୍ରୀମାନେ ଦଳୀୟ ଇସ୍ତାହାରରେ ପ୍ରସ୍ତାବ ଗୁଡ଼ିକ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ କାର୍ଯ୍ୟକାରୀ କରିବା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ତାଙ୍କୁ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତ ବହୁତ ଭଲ କଥା, ଏଇଟା ବହୁତ ଭଲ କଥା। କାରଣ ଆପଣଙ୍କ ଅଞ୍ଚଳରେ ଯଦି କିଛି ବିକାଶ ହେଉନାହିଁ, ତାହେଲେ ସବୁକିଛି ରିପୋର୍ଟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ। ଆଗାମୀ ଜୁଲାଇ 7 ତାରିଖ ମଧ୍ୟରେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ପ୍ରଥମ ରିପୋର୍ଟ ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ମେ ମାସ 29 ତାରିଖ ଦିନ ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ତ୍ରିମଣ୍ଡଳର ବୈଠକ ବସି ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ତଥା ଦଳୀୟ ଇସ୍ତାହାରରେ ପ୍ରସ୍ତାବ ଗୁଡ଼ିକ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିଥିଲେ। ତ ଏଇଟା ଗୋଟେ ବହୁତ ବଡ଼ ଖବର। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ବହୁତ ଡେଞ୍ଜରସ୍ ଖବର, ଯେଉଁଟାକି ଘଟିବା କଥା ନୁହଁ। ତ ଡାକ୍ତରଖାନାରେ କର୍ମଚାରୀ ଛାଡ଼ି ପଳାଇଲେ, ବିନା ସହାୟତାରେ ନିଜେ ନିଜ ପିଲାଙ୍କୁ ଜନ୍ମ ଦେଲେ ସାହସିନୀ ପ୍ରସୂତି। ନାଗପୁର ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ହସ୍ପିଟାଲରେ ନର୍ସମାନେ ଅବହେଳା ହେତୁ ପ୍ରସୂତି ନିଜ ନିଜ ପିଲାର ପ୍ରସବ କରାଇଛନ୍ତି। ପ୍ରଥମ ଥର ମା ବନିଥିବା ହୁଡ଼କେଶ୍ୱର ସୁକେନି ଶ୍ରୀକାନ୍ତ ତାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଶନିବାର ସନ୍ଧ୍ୟାରେ ନାଗପୁର ସରକାରୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଭର୍ତ୍ତି ହେବା ପରେ ନର୍ସମାନେ ତାଙ୍କୁ ଡେଲିଭରି ୱାର୍ଡ଼ରେ ଛାଡ଼ିଦେଇ କୁଆଡ଼େ ପଳାଇ ଯାଇଥିଲେ। ମହିଳା ଜଣକ ଯନ୍ତ୍ରଣା ଛଟପଟ ହେଉଥିଲେ ବି କେହି ହେଲେ ଡାକ୍ତରଖାନା କର୍ମଚାରୀ ତାଙ୍କ ନିକଟକୁ ଆସିନଥିଲେ। ଶେଷରେ ତାଙ୍କ ପେଟରେ ଥିବା ଶିଶୁର ମୁଣ୍ଡ ବାହାରକୁ ଦିଶିଥିଲା। ମହିଳା ଜଣଙ୍କ କଷ୍ଟ ସହ୍ୟ ନ କରିପାରି ନିଜ ହାତରେ ଶିଶୁକୁ ବାହାରକୁ ଟାଣି ଆଣିଥିଲେ। ମହିଳା ଏବେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯାହା ହଉ, ବିନା କୌଣସି ସାହାଯ୍ୟରେ ନିଜେ ନିଜ ପିଲାକୁ ଜନ୍ମ ଦେଲେ ସାହସିନୀ ପ୍ରସୂତି। ତ ଏଇଟା ବହୁତ ବଡ଼ ଖବର। ଭଦ୍ରକରେ ଶୌଚ ହେବାକୁ ଯାଇ ଗଳିଆ ନଦୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ ହୋଇଯାଇଛି। ତ ଏଇଟା ବହୁତ ସଙ୍କଟାପନ୍ନ ଖବର। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବୈତରଣୀ ନଦୀର ଶାଖା ଗଳିଆ ନଦୀରେ ମଙ୍ଗଳବାର ଜଣେ ନାବାଳିକା ବୁଡ଼ିଯିବାରୁ ମୃତ୍ୟୁ ହୋଇଛି। ନଳଗହରୀ ପଞ୍ଚାୟତ କୁଆଁରୀକାନ୍ତି ଗାଁର ରାଜେନ୍ଦ୍ର ଦାସ ସିଂଙ୍କ ଝିଅ ସୁଲୋଚନା ଦାସ ଓରଫ କଇଁ ଦାସ, 16 ବର୍ଷ, ତାଙ୍କୁ ଆଜି ମଧ୍ୟାହ୍ନ 12ଟାରେ ଶୌଚ ହେବାକୁ ଯାଇ ଗାଁ ନିକଟରେ ଗଳିଆ ନଦୀ କୂଳକୁ ଯାଇଥିବା ବେଳେ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ନଦୀରେ ସେ ବୁଡ଼ି ଯାଇଥିଲେ। ସୁଲୋଚନାଙ୍କ ସାଥିରେ ଯାଇଥିବା ଅନ୍ୟ ଜଣେ ଝିଅ ଘଟଣା ଦେଖି ଦୌଡ଼ି ଆସି ଖବର ଦେଇଥିଲା। ବୁଡ଼ିଯିବା ଖବର ପରେ ଗାଁ ଲୋକ ଜାଲ ଓ କଣ୍ଟା ସାହାଯ୍ୟରେ ନଦୀରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା ବେଳେ ଜୁଆରିଆ ନଦୀ ଅଥଳ ଜଳରେ ନିଖୋଜ ନାବାଳିକାକୁ ଠାବ କରିବା ସମ୍ଭବ ହୋଇପାରିନଥିଲା। ଏନେଇ ଅଗ୍ନିଶମ ବିଭାଗ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ ସେ ମଧ୍ୟ ବାଳିକାଙ୍କୁ ଉଦ୍ଧାର କରିବାକୁ ବିଫଳ ହୋଇଥିଲା। ଅପରାହ୍ନ 5ଟାରେ ଗ୍ରାମବାସୀ କଣ୍ଟା ଓ ଜାଲ ପକାଇ ନାବାଳିକାଙ୍କୁ ମୃତ୍ୟୁ ଅବସ୍ଥାରେ ଉଦ୍ଧାର କରିଥିଲେ। ଚାଲନ୍ତୁ ନେକ୍ସଟ ଖବରକୁ ଆମେ ଆଖି ପକାଇବା। ତ ବଜେଟ୍ ପ୍ରସ୍ତୁତି ପୂର୍ବରୁ ଜନସାଧାରଣଙ୍କ ମତାମତ ଲୋଡ଼ିଲେ ଓଡ଼ିଶା ସରକାର। ଇମେଲ୍, SMS ଆଉ ହ୍ୱାଟ୍ସଆପ୍ରେ ହେବ ମତାମତ। ତ ଏଇଟା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା। ଖୁବ୍ ଶୀଘ୍ର ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିରେ ସରକାର ବର୍ଷ 2019-20 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ରାଜ୍ୟବାସୀଙ୍କ ସେ ମତାମତ ଲୋଡ଼ିଛନ୍ତି। ତେଣୁ ଆପଣ SMS, email କିମ୍ବା ହ୍ୱାଟ୍ସଆପ୍ ଜରିଆରେ ମତାମତ ପଠାଇ ପାରିବେ। ଆଉ ଲୋକମାନଙ୍କ ନିଜର ବଜେଟ୍ ସମ୍ପର୍କୀୟ ମତାମତ budget.odisha@gov.in ଜରିଆରେ ଇମେଲ୍ କରିପାରିବେ। ସେହିପରି ଲୋକମାନେ ନିଜର ବଜେଟ୍ ସମ୍ପର୍କୀୟ ମତାମତ 943816111 ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା SMS କରିପାରିବେ। ଜୁନ୍ 15 ତାରିଖ ସୁଦ୍ଧା ଏସବୁ ମତାମତ ଗ୍ରହଣ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ୱେବସାଇଟ୍ budget.odisha.govରେ ସ୍ୱତନ୍ତ୍ର ୱିଣ୍ଡୋରେ ଆପଣ ମଧ୍ୟ ଦାଖଲ କରିପାରିବେ। ତ ଏଇଟା ବହୁତ ବଢ଼ିଆ ଖବର, ଯେଉଁଟାକି ବଜେଟ୍ ପ୍ରସ୍ତୁତ ପୂର୍ବରୁ ଆମର ସାଧାରଣ ଲୋକଙ୍କର ମତାମତ ଜାଣିବା ପାଇଁ ଇଚ୍ଛୁକ କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଟାକି ଓଡ଼ିଶା ସରକାର। ତ ଓଡ଼ିଆ ପରିବେଶ ଓ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଗଲେ। ତ ମୃତ୍ୟୁଞ୍ଜୟ ଏବେ ନୂଆ IMD DG, ତ ନୂଆ ଡିଜି ରୂପେ ବହୁତ ବଡ଼ ଓଡ଼ିଶା ଲୋକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯେଉଁଟାକି ଓଡ଼ିଶା ପରିବେଶ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି। ଆସନ୍ତା ଅଗଷ୍ଟ 1ରେ ସେ କାର୍ଯ୍ୟଭାର ଗ୍ରହଣ କରିବେ ଆଉ ତାଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଆଜି ଏନେଇ ନିୟୋଜିତ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସେ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗର ବାତ୍ୟା ବିଭାଗର ମୁଖ୍ୟ କାର୍ଯ୍ୟ ରୂପେ ନିର୍ବାହୀ କରୁଥିଲେ। ଆସନ୍ତା ଅଗଷ୍ଟ 1 ତାରିଖରୁ ସେ ମହାନିର୍ଦ୍ଦେଶକ, ଯେଉଁଟାକି MD, ଦାୟିତ୍ୱ ଗ୍ରହଣ କରିବେ ମୃତ୍ୟୁଞ୍ଜୟ। ତ ଏଟା ଓଡ଼ିଶା ପାଇଁ ବହୁତ ବଡ଼ ଗୌରବ କଥା, କାରଣ ସେ ଏବେ ଫନିର ଗତିପଥ, ଏଥିର ପ୍ରଭାବ ସମ୍ପର୍କ ସଠିକ୍ ଆକଳନ କରି ଆଗୁଆ ସତର୍କ ସୂଚନା ଦେଇଥିଲେ। ତ ସେ ଏବେ ପୁରା ଭାରତର ପାଣିପାଗକୁ କଣ୍ଟ୍ରୋଲ କରିବେ ଆଉ ତାଙ୍କରି ମୁହଁରୁ ଶୁଣାଯିବ ନେକ୍ସଟ ମହାବାତ୍ୟା, ବାତ୍ୟା କେବେ କ'ଣ ଆସିବ। ତ ବିଶ୍ୱର ସବୁଠୁ ବ୍ୟୟବହୁଳ ଇଲେକ୍ସନ୍, ଯେଉଁଟାକି ଆମର ଭାରତ ଇଲେକ୍ସନ୍, ସେଥିରେ ଖର୍ଚ୍ଚ ହେଇଛି 60,000 କୋଟି। ତ ବିଲିଭ ହେବନି ଶୁଣିଲେ ଆପଣ, ଯେଉଁଟାକି ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନ ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ନିର୍ବାଚନ। ସମଗ୍ର ବିଶ୍ୱରେ ଏହାର ସବୁଠାରୁ ମହଙ୍ଗା ନିର୍ବାଚନ ଭଳି ଅଟକଳ କରାଯାଇଛି। ସେଣ୍ଟର ଫର୍ ମିଡ଼ିଆ ଷ୍ଟଡିଜ୍ ନାମକ ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ଅଟକଳ ଅନୁସାରେ ଗତ ନିର୍ବାଚନରେ ପ୍ରାୟ 60,000 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ବ୍ୟୟ ସରକାରୀ ବ୍ୟୟ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କରାଯାଇଥିବା ବ୍ୟୟର ଅନ୍ୟତମ। ମାନେ କେବଳ ଅଫିସିଆଲି ଖର୍ଚ୍ଚ ହେଇଛି 60,000 କୋଟି, ତାହେଲେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ଖର୍ଚ୍ଚ ହେଇଥିବ। ଗତ 2014 ସାଧାରଣ ନିର୍ବାଚନରେ ଏହାର ଅଧା ପ୍ରାୟ 30,000 କୋଟି ଟଙ୍କା ବ୍ୟୟ ହୋଇଥିଲା। କିନ୍ତୁ ସମ୍ପୂର୍ଣ୍ଣ କଥା ହେଉଛି, ବିଜେପି ଏହି ବ୍ୟୟର 45% ଖର୍ଚ୍ଚ କରିଛି। ଏହି ରିପୋର୍ଟ ଆହୁରି ମଧ୍ୟ କୁହାଯାଇଛି, ଗତ ନିର୍ବାଚନ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ପିଛା 100 କୋଟି ବ୍ୟୟ ହୋଇଛି, ଅର୍ଥାତ୍ ପ୍ରତି ଭୋଟ ପାଇଁ 700 ଟଙ୍କା ବ୍ୟୟ ହୋଇଛି। ତ ଅଭିନେତ୍ରୀରୁ ସାଂସଦ ହୋଇଥିବା ଏହି ମହିଳାଙ୍କ ବାହାଘରକୁ ନେଇ ଏବେ ଚର୍ଚ୍ଚା। ତ ଜଣାଶୁଣା ଅଭିନେତ୍ରୀ ନୁସରତ ଜାହାଁ ଲୋକସଭାକୁ ଏବେ ନିର୍ବାଚିତ ହୋଇଛନ୍ତି। ମୋଦି ଲହର ଥିବା ସତ୍ତ୍ୱେ ନୁସରତ ତୃଣମୂଳ କଂଗ୍ରେସ ଟିକଟରେ ପଶ୍ଚିମବଙ୍ଗ ବସିରହାଟ ଆସନରୁ ଲଢ଼ି ବିଜୟିନୀ ହୋଇଛନ୍ତି। ତେବେ ଏବେ ନୁସରତଙ୍କ ବାହାଘର ନେଇ ଏବେ ଚର୍ଚ୍ଚା ଧରିଛି। ସେ ଖୁବ୍ ଶୀଘ୍ର ଏବେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଅଭିନେତ୍ରୀରୁ ନେତ୍ରୀ ବନିଥିବା ନୁସରତ ନିଜର ବିବାହ ସମ୍ପର୍କରେ ନିଜ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ତେଣୁ ତାଙ୍କର ବାହାଘର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ପାଲଟି ଯାଇଛି। ତ ଦେଖାଯାଉ ଅଭିନେତ୍ରୀରୁ ସାଂସଦ ହୋଇଥିବା ମହିଳାଙ୍କ ବାହାଘରକୁ ନେଇ ଯେତିକି ଚର୍ଚ୍ଚା ହେଇଛି, କିଭଳିଆ ତାଙ୍କ ବାହାଘର ହେଉଛି। ପପୁ ପମ୍ପମ୍ଙ୍କ ସହ ସଲିଲ ମିତ୍ର ବି ବନିଥିଲେ ଡନ୍। ତ ପ୍ରାୟ 3 ବର୍ଷ ତଳେ ଏକ ଓଡ଼ିଶା ସିନେମା ରିଲିଜ୍ ହେଇଥିଲା, ଯେଉଁଥିରେ ଦିବ୍ୟଙ୍ଗତ ହାସ୍ୟ ଅଭିନେତା ସଲିଲ ମିତ୍ର ପ୍ରଥମ ଥର ଲାଗି ଜଣେ ଡନ୍ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମର ଲୋକାଲ ଡନ୍ ଭୂମିକାରେ ନଜର ଆସିଥିଲେ ସଲିଲ ମିତ୍ର। ଏଥିରେ ଜଣାଶୁଣା ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କର ସହଯୋଗୀ ଥିଲେ ସେ। ଏହି ସିନେମାର ଉଭୟ ପପୁ ଓ ସଲିଲଙ୍କ ଗେଟଅପ୍ କିଛି ସମ୍ପୂର୍ଣ୍ଣ ଥିଲା ଭିନ୍ନ। ଏହି କାରଣରୁ ଦୁହେଁ ଖୁବ୍ ଚର୍ଚ୍ଚାରେ ଥିଲେ। ଏଥିରେ ଓଡ଼ିଆ ସିନେମାର କଥା କୁହାଯାଇଛି, ଯାହାର ଟାଇଟଲ୍ ହେଲା ହେ ପ୍ରଭୁ ଦେଖାଦେ। ଏଥିରେ ଅନୁ ଚୌଧୁରୀ, ପ୍ରଜ୍ଞା, ହରିହର, ମୀର ଦାସ, ପପୁ ପମ୍ପମ୍, ସଲିଲ ମିତ୍ରଙ୍କ ପ୍ରମୁଖ ଦେଖିବାକୁ ମିଳୁଥିଲା। ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଗୋପୀ ଆନନ୍ଦ ଏହାର ନିର୍ଦ୍ଦେଶନା ଦେଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଖବର ଆଉ ଶେଷ ଖବର ଆଡ଼କୁ ଆଖି ପକାଇବା।
ତ ଚାଲନ୍ତୁ ଖେଳ ଖବର ଆଡ଼କୁ ଆଖି ପକାଇବା। ଆମେ 2017 ଚାମ୍ପିୟନ୍ସ ଟ୍ରଫି ତୁଳନାରେ ଭଲ ଟିମ୍, ବିଶ୍ୱକପ୍ ନେଇ ଏବେ ପ୍ରସ୍ତୁତ ଅଛି ବିରାଟ କୋହଲି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି କହିଛନ୍ତି ଯେ ତାଙ୍କ ଟିମ୍ 2017 ଚାମ୍ପିୟନ୍ସ ଟ୍ରଫି ଟିମ୍ ତୁଳନା ଠାରୁ ଅଧିକ ଶକ୍ତିଶାଳୀ। ଇଂଲଣ୍ଡରେ ଖେଳାଯାଇଥିବା ସେହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ଭାରତୀୟ ଟିମ୍ ବୁଧବାର ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରୁଛି। ଟିମ୍ର ପ୍ରଥମ ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବ। ଏହି ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 2017 ଯେଉଁ ଚାମ୍ପିୟନ୍ସ ଟ୍ରଫି ଟିମ୍ ଥିଲା, ତାଠୁ ଭଲ ଟିମ୍ ଏବେ ହେଇଛନ୍ତି। ସେ ୱିକେଟ୍ ନେବା ପାଇଁ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି। ଏହା ବ୍ୟତୀତ ଟିମ୍କୁ ଅଧିକ ସନ୍ତୁଳିତ ରଖାଇବାକୁ ଚେଷ୍ଟା କରାଯାଇଛି ବୋଲି ବିରାଟ କୋହଲି କହିଛନ୍ତି। ତ ଦେଖାଯାଉ ସେ ପ୍ରଥମ ମ୍ୟାଚ୍ରେ କ'ଣ କରୁଛନ୍ତି। ତ ଭିଡ଼ିଓ ସରିବା ପୂର୍ବରୁ ଆଜିର ଶେଷ ଖବର, ଯେଉଁଟାକି ପାଣିପାଗ ଖବର। 7ରେ କେରଳ ଛୁଇଁପାରେ ମୌସୁମୀ, ପୂର୍ବାନୁମାନ କଲା ସ୍କାଇମେଟ୍। ଏଥର ମୌସୁମୀ ବିଳମ୍ବିତ ହୋଇଛି। କେରଳ ସାଧାରଣ ଜୁନ୍ 1ର ମୌସୁମୀ ଛୁଇଁଥାଏ, କିନ୍ତୁ ତାହା ହେଇନାହିଁ। ତେବେ ଖୁସିର କଥା ହେଉଛି, ଆସନ୍ତା 7ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମୀ ମୌସୁମୀ। ଏପରି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସଂସ୍ଥା ପକ୍ଷରୁ କୁହାଯାଏ ଯେ କେରଳର ମୌସୁମୀ ଛୁଇଁବା ଲାଗି ପରିବେଶ ଅନୁକୂଳ ହୋଇଯାଇଛି। ତେବେ ଏହି ତାରିଖରେ 2 ଦିନ ଏପଟ ସେପଟ ହୋଇପାରେ। କେରଳ 7ର ଛୁଇଁଲେ ଓଡ଼ିଶାର ମୌସୁମୀ ଆସୁ ଆସୁ ଜୁନ୍ 15 ଟପିଯିବ, କାରଣ କେରଳ ମୌସୁମୀ ଛୁଇଁବାର ପ୍ରାୟ 10ରୁ 12 ଦିନ ପରେ ଓଡ଼ିଶା ଆସିଥାଏ ମୌସୁମୀ। ଏଥର ଶୁଖିଲା ପାଗ ରଜ ହେବାର ସମ୍ଭାବନା ରହିଛି। ତେବେ ପ୍ରାୟ 2-3 ଦିନ ଏପଟ ସେପଟ ହୋଇପାରେ। ଗତ ତୃତୀୟ ସପ୍ତାହରେ ଆଣ୍ଡାମାନ ନିକୋବର ଛୁଇଁଥିଲା ମୌସୁମୀ, କିନ୍ତୁ ପରିବେଶ ଅନୁକୂଳ ନଥିବାରୁ ତାହା ଆଗେଇ ପାରିନଥିଲା। ତ ଦେଶ ବିଦେଶ, ରାଜ୍ୟ, ଜିଲ୍ଲା, ମହାନଗର, ଖେଳ, ବାଣିଜ୍ୟ ସବୁକିଛି ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଆପଣଙ୍କ ପାଖରେ ଯଦି ଅଧିକା କିଛି ନ୍ୟୁଜ୍ ଅଛି, ତାହେଲେ ତଳେ ଆପଣ କମେଣ୍ଟ କରିପାରିବେ। ସେଇ ନ୍ୟୁଜ୍କୁ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନେବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଶେଷରେ ଏତିକି କହି ଭିଡ଼ିଓକୁ ଲାଇକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତଳେ କମେଣ୍ଟ କରନ୍ତୁ ଆପଣଙ୍କ ନାଁ, ଆପଣଙ୍କର କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ତ ରହୁଛି, ଦେଖା ନେକ୍ସଟ ଅପଡେଟ୍ ସହିତ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।